ପଣ୍ଡିତ ନେହେରୁ, ବିଜୁ ପଟ୍ଟନାୟକ ଏସବୁ କାମ କରିଛୁ ଆମେ। ସେଇ କାମକୁ ଧରି ଲୋକଙ୍କ ପାଖକୁ ଯାଉଛୁ, ଲୋକ ଭଲ ରେସ୍ପନ୍ସ କରୁଛନ୍ତି। ଦରଦାମ ଉପରେ ମୋଦି ଉପରେ ଖାପା ଏକଦମ। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବଢ଼ିଲା, ଭଉଣୀମାନଙ୍କୁ ଧପେଇତଲା, ମାଗଣାରେ ଦେବି ଗ୍ୟାସ୍, ତମ ଦେହରେ କି ତମ ଗାଲରେ କଣା ଲାଗିବନି, ଶଙ୍ଖ ମାନେ ନଳୀରେ ଫୁଙ୍କିବନି। 1170 କେତେ ଧୋକା ଦେଖୁଛ ନରେନ୍ଦ୍ର ମୋଦି ଭଉଣୀମାନଙ୍କୁ ଦେଇଛି। ଆଉ ନବୀନ ବାବୁ କୌଣସି ନାରୀକି କହିଲେ ତୁମେ ମା, ମୁଁ ଭାବୁଛି ବୋଉ ବୋଲି ସେ ଭାବୁଛି। କାହିଁକି ପ୍ରତିଦିନ ନାରୀ ନିର୍ଯାତନା, daily rape, daily murder, daily ନାରୀ ସୁଇସାଇଡ୍। ନାରୀ ତ ଏଠି ରହିବାର କୌଣସି ସୁବିଧା ନାହିଁ। କି ଅବସ୍ଥାରେ ଭାଇ ଓଡ଼ିଶାରେ ନାରୀମାନେ ଅଛନ୍ତି, କି ନିର୍ଯାତିତ ହେଉଛନ୍ତି, ନାରୀ ନିର୍ଯାତନା ଭୟଙ୍କର। ତେଣୁକରି କଂଗ୍ରେସ କମିଂ।
ସାର୍, ଆଉ ଗୋଟେ ଜିନିଷ ହଉଛି ଝାରସୁଗୁଡ଼ା ଯୋଉ ସରି ଝାରସୁଗୁଡ଼ା କହୁଛି, କର୍ଣ୍ଣାଟକ ପାଇଁକି ଏବେ ବିଜେପି ମଧ୍ୟ ମ୍ୟାନିଫେଷ୍ଟୋ ବାହାର କରିଛି ଭଲ। ଆଉ କଂଗ୍ରେସ ବି।
ସେଠି କଂଗ୍ରେସ ସରକାର କରିବ, ଖାଲି ଗଣା ହବ ଭୋଟର, ଅପେକ୍ଷା କର। କର୍ଣ୍ଣାଟକ କଂଗ୍ରେସର, ସେଠା ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି। ସଂସଦ ପଦ ରଦ୍ଦ, ଚାରିଆଡ଼େ ସିବିଆଇ ରେଡ୍, ଚାରିଆଡ଼େ ଦେଖିବେ ଆପଣ ଇଡି ରେଡ୍, ଚାରିଆଡ଼େ ଇନକମ୍ ଟ୍ୟାକ୍ସ ରେଡ୍। ଇଣ୍ଡିଆ ଯାକ ଏ ଧଳା ନାଗଠୁ ବଳିକିରି କଳା ନାଗ କଣ? ଏଭଳିଆ ଗଣତନ୍ତ୍ରକୁ ହତ୍ୟାକାରୀ ପ୍ରାଇମ ମିନିଷ୍ଟର ମୁଁ କେବେ ଦେଖିନଥିଲି ମୋ ଜୀବନ ଭିତରେ। ଦୁଃଖଦାୟକ ଘଟଣା। ଭାରତ ବର୍ଷର ଏଭଳିଆ ଲୋକଙ୍କୁ ଠିଆ କରି ଖାଲି ଗୋଟେ ଧର୍ମ ନାଁରେ, ଇଏ ରାମଙ୍କ ନାଁରେ, ହନୁମାନ ନାଁରେ ଆମ ରାଜ୍ୟ କେଡ଼େ ପିସ୍ ରାଜ୍ୟ ସମ୍ବଲପୁର, କେଡ଼େ ପିସ୍ ଷ୍ଟେଟ୍ ଆମର। ନବୀନ ପଟ୍ଟନାୟକ ଭଳିଆ ନାଇଁ ଆମ ଷ୍ଟେଟ୍ ପିସ୍। 25 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳିଆ ଲୋକ ବାଁ ହାତରେ ଦସ୍ତଖତ କରି ଲଜ୍ଜା, ଅତି ଲଜ୍ଜା। ପିସ୍ ଷ୍ଟେଟ୍ ଚେଷ୍ଟା କରିଥିଲେ ହନୁମାନଙ୍କ ନାଁରେ ଟେକା ପକେଇକି ବାଉଁଶରେ ବାଡ଼େଇକିରି ଡେଲି ଟେକା ଅଣ୍ଡା ଟମାଟୋ ଆମର ଭୁବନେଶ୍ୱର ପଡୁଛି। ସରକାର ବି ଅବିବେକ କିଛି ନାହିଁ, ଭୋଟ କିନି ଯାହା ମନ ତା ଲାଗୁ କରିଦଉଛନ୍ତି। କର୍ଫ୍ୟୁ କି ଆଶ୍ଚର୍ଯ୍ୟ, କର୍ଫ୍ୟୁ କଣ ହେଇଛି, କଣ ଦଙ୍ଗା ହେଇଛି, କେତେ ଲୋକ ମରିଛନ୍ତି ସମ୍ବଲପୁରରେ? ବେକାରଟାରେ ତମେ କର୍ଫ୍ୟୁ କରିଛ, ଘଣ୍ଟା 2 ଘଣ୍ଟା ଟୋକା କରିଛନ୍ତି, ତାକୁ ଉଠେଇ ନେଇଗଲେ ଗଲା କାମ ଖତମ। କର୍ଫ୍ୟୁ ଶସ୍ତା କରନି କର୍ଫ୍ୟୁକୁ, ଶାସନ ଅଛ ବୋଲି ଏତେ ଭୋଳ ହୁଅନି। ତେଣୁ ସେଥିରେ କିଛି ନାହିଁ।
ସାର୍, ଆଉ ଗୋଟେ ଜିନିଷ ହଉଛି ବିଧାୟକ ଖେଡ଼ଗେର ପୁଅ, ସିଏ ମୋଦିକୁ ମାନେ ଇଏ କହିଛନ୍ତି ଯେ କଳା ନାଗ, ସେଥିପାଇଁ ସିଏ ମଧ୍ୟ ହଟହଟା ହେଇଛନ୍ତି।
ତାହେଲେ ସେ ଯାହା କହିଛି ସେ କଳା ନାଗ ପ୍ରକୃତରେ ନୁହେଁ, ସେ ଧଳା ନାଗ। ଯୋଉଗୁଡାକ ହଳଦୀ ତ ଆହୁରି ବେଟର ଦେଖିବା ପାଇଁ ଧଳା ନାଗ। ତା ନ ହେଇଥିଲେ ଗୋଟେ ଏଡ଼େ ବଡ଼ ନେହେରୁ ପରିବାର, ମହାତ୍ମା ଗାନ୍ଧୀ ପରେ ଯଦି ଦେଖାଯିବ ଇତିହାସ, ନେକ୍ସଟ ଜବାହରଲାଲ ନେହେରୁ, ତା ବାପା ମୋତିଲାଲ ନେହେରୁ। ଗାନ୍ଧିଜୀଙ୍କର ଯେତେ ଟୁର୍ ପ୍ରୋଗ୍ରାମ ମୋତିଲାଲ ନେହେରୁ ବୁଝୁଥିଲେ, ତାଙ୍କ ପୁଅ ହଉଛି ଜବାହରଲାଲ ନେହେରୁ। ଭାରତ ବର୍ଷରେ ଯେତେ ନେତା ଅଛନ୍ତି ଅଧିକା ଦିନ ଜେଲ ସେ ରହିଛନ୍ତି। ବାଚଲର ବୟସରେ, ନୂଆ ମ୍ୟାରେଜ ବୟସରେ ପଣ୍ଡିତ ଜବାହରଲାଲ ନେହେରୁ ଜେଲରେ ରହିଛନ୍ତି। ତ୍ୟାଗର ସୀମା ନାହିଁ। ତାଙ୍କ ଭଳିଆ ପ୍ରାଇମ ମିନିଷ୍ଟର ୱାର୍ଲଡରେ ବିରଳ। ତାଙ୍କ ଷ୍ଟାମ୍ପ ପେପର ୱିଡ୍ର କରିବା ଉଚିତ। ଇନ୍ଦିରା ଗାନ୍ଧୀ ପୃଥିବୀର ଅଦ୍ୱିତୀୟ ନାରୀ ନେତ୍ରୀ, ପାକିସ୍ତାନ ବିଭାଗ କରି ଯେ କରିছে ବାଂଲାଦେଶ ବ୍ୟାଙ୍କ ଜାତୀୟକରଣ କରି ଆଜି ସମସ୍ତେ ନିଜ ଗୋଡ଼ରେ ଠିଆ ହେଇଛି। ଖଟିକିଆ ମୂଲିଆ, ଛାତ୍ର, ସାମ୍ବାଦିକ, ଯୁବକ, ବ୍ୟବସାୟୀ, ଚାଷୀ, ଟ୍ରଲିବାଲା ଆଦିକି ବ୍ୟାଙ୍କ ଜାତୀୟକରଣ କରିଛନ୍ତି ସେ ଇନ୍ଦିରା ଗାନ୍ଧୀ। ତାଙ୍କ ଷ୍ଟାମ୍ପ ପେପର ୱିଡ୍ର। ଯୋଉ ରାହୁଲ ଗାନ୍ଧୀ ଯାହା ଯୋଉ ମୋବାଇଲ ଧରିছে ନା ସମସ୍ତେ ଇଲେକ୍ଟ୍ରୋନିକ ମିଡିଆକୁ ଯେ ବାଗେଇ ନେଇଛି ଇଣ୍ଡିଆରେ, ଏ ତା ଖେଳ ରତ୍ନ ଉଡ୍ରା। ଯୋଉ ନାରୀ ଇଣ୍ଡିଆରେ ବିବାହ ହେଇ ରାଜୀବ ଗାନ୍ଧୀ କେ Sonia Gandhi prime minister post refuse କରି ମନମୋହନ ସିଂ ଭଳିଆ ଅର୍ଥନୀତିକୁ ପ୍ରଧାନମନ୍ତ୍ରୀ କଲେ, ତାକୁ ଇଡି ଜରିଆରେ ଅତ୍ୟାଚାର।
ଫେର କଥାବାର୍ତ୍ତା ହେଇକି ଫେରେ ସେ ୱିଡ୍ର କଲେ।
ଆମର ଚରିତ୍ର ବଦଳି ଯାଇଛି। ନିଷ୍ଠା କ୍ୱଚିତ ଲୋକଙ୍କ ପାଖେ ଦେଖିବାକୁ ପାଇବ। ଆମେ ପଲିଟିକ୍ସ ଯେତେ କରୁଛୁ, ସେଥିରେ 80 ଭାଗେ ସୁବିଧାବାଦୀ ହେଇଗଲୁ। ଯୋଉଠି ଯେତେବେଳେ ସୁବିଧା ମିଳିଲା, ଏଠି ଟିକେଟ ଚାଲିଯା, ଏଠି ଟିକେଟ ମାଡ଼ିଯା, ଏଠି ଟିକେଟ ଶୋଇଯା, ଏଠି ଟିକେଟ ବସିଯା। ଆମ ଚରିତ୍ର ବଦଳିଗଲା।
ଆଜ୍ଞା, ରାଷ୍ଟ୍ରପତିର ଗାଁ ନିଜ ଗାଁକୁ ଯିବେ ବୋଲି ସଜେଇ ହଉଛି ରାତାରାତି।
ଏ କଣ ଆମ ରାଷ୍ଟ୍ରପତି କି କଥା ବେ? ଭାରତବର୍ଷ ରାଷ୍ଟ୍ରପତି ଆମ ଝିଅ, ଆମ ଗାଁ ଝିଅ, ଆଦିବାସୀ ମୂଳରେ ଜନ୍ମ, ରାଷ୍ଟ୍ରପତି ଚେୟାରରେ ସେ ଅଛନ୍ତି। ତାଙ୍କ ଗାଁରେ କଣ ସେଇ ପୁରୁଣା ଚେୟାରରେ ବସିବେ? ରାଷ୍ଟ୍ରପତି ଚେୟାର ଯୋଉଦିନ ସେ ରାଷ୍ଟ୍ରପତିରୁ ଚାଲିଯିବେ, ତାଙ୍କ ପୁରୁଣା ଚେୟାରରେ ବସିବେ। ସେଇ ଚେୟାର ଆସିବ, ସେମ୍ ଷ୍ଟାଟସ୍ ରହିବ, ସେମ୍ ଗାର୍ଡ ରହିବେ, ସେମ୍ ରହିବେ। ପ୍ରଥମ ନାଗରିକ ଭାରତବର୍ଷର 140 କୋଟିର ମଉଡ଼ମଣି ଆମ ଭଉଣୀ ଦ୍ରୌପଦୀ ମୁର୍ମୁ। ମୁଁ ଅତ୍ୟନ୍ତ ଖୁସି। ତାଙ୍କ ପାଇଁ ଆହୁରି କଡ଼ାକଡ଼ି କରିବା ଦରକାର, ଖୁବ୍ ଭଲ ହବ। ରାଷ୍ଟ୍ରପତି କି ରାଷ୍ଟ୍ରପତି ମର୍ଯ୍ୟାଦା ରଖିବା ଆମେ। ଗର୍ବ ଆମ ଝିଅ ରାଷ୍ଟ୍ରପତି ଭାରତବର୍ଷର।
ସାର୍, ଆଉ ଗୋଟେ ଜିନିଷ, ଝାରସୁଗୁଡ଼ା ଆପଣ ଦେଖିବେ ଯେ ବିଜେପି ଆଉ ବିଜେଡି ଭିତରେ ଟକ୍କର, କିନ୍ତୁ ଆପଣ ପୁରା ଶୋଇଯାଇଛନ୍ତି। କାହିଁ କିଛି
ଆମର ଅଣ୍ଡରଗ୍ରାଉଣ୍ଡ ପୁରା କଣା କରି କରିକି ଚାଲିଛି। ଆଉ ଏଇ କୁଚୁ କୁଚୁ କାମ ନୁହେଁ, ବିଡ଼ା ଦେଇକିରି ଏଇଠି 5,000, ସେଠି 2,000, ସେଠି ସେମିତି ଭୋଟ ଆମେ ନେବୁନି। ଆମେ ପୁରା କଣା କରି କରିକିରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ପୁରା ହାତକୁ ପୁରା ଛାତି ଭିତରେ ଜବରଦସ୍ତ ରଖିକିରି ରେଡ଼ି କରି ଚାଲିଛୁ। ଆମେ ଶୋ କରୁନୁ, ଡ୍ରାମା କରୁନୁ, ବେଶୀ ରାଲି ନାହିଁ, ବେଶୀ ମିଟିଂ ନାହିଁ, ବେଶୀ ପତାକା ନାହିଁ, ବେଶୀ ପୋଷ୍ଟର ନାହିଁ, ବେଶୀ ଗାଡ଼ି ନାହିଁ। ଆମେ ବିଜେଡି ବିଜେପି କ'ଣ ଚାନ୍ଦା ପଇସା 3,500 କୋଟି ଟଙ୍କାରେ ଏଇନା ବିଜେପିର ଅଫିସ ଦିଲ୍ଲୀରେ, ଏଠି 100 କୋଟି ଟଙ୍କାର ବିଜେପି ଅଫିସ, ଡାକ୍ତରଖାନା, କ୍ୱାର୍ଟର ସହ। କର୍ପୋରେଟ ବାଲା ଆମକୁ ପଇସା ଦଉଛନ୍ତି, ସେ ବାଣ୍ଟିବେ, ଆମେ କୋଉଠୁ ପଇସା ପାଇବୁ? ଆମେ 140 ବର୍ଷ ଭିତରେ ସ୍ୱାଧୀନତା ଆଣିଛୁ। ଯାହା ହେଇଛି ହୀରାକୁଦ କଂଗ୍ରେସ ବେଳେ, ହରେକୃଷ୍ଣ ମହତାବ ବେଳେ ଜଳସେଚନ,